2025 IPL ମହାସମରର ଆଜି ହେଉଛି 12ତମ ମ୍ୟାଚ୍ ଏବଂ ଏହି 12ତମ ମ୍ୟାଚ୍ରେ ଦୁଇଟି ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସକୁ କୋଲକାତା ନାଇଟ୍ ରାଇଡର୍ସ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଦୁଇଟି ଦଳ ମଧ୍ୟରୁ ବର୍ତ୍ତମାନ ସମୟରେ ପଏଣ୍ଟ ଟେବୁଲରେ ଚଢ଼ିଯାଇଛି, କୋଲକାତାର ନାଁ ଚଢ଼ିଯାଇଛି। କିନ୍ତୁ ଅନ୍ୟପଟେ ଆଜି ଦୁଇ ଦୁଇଟା ମ୍ୟାଚ୍ ପୂର୍ବରୁ ଖେଳିକି ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ ଅଛନ୍ତି। ଆଲୋଚନା କରିବା ତାଙ୍କ ସହିତ ଯେ ସେ କ'ଣ ଆକଳନ କରୁଛନ୍ତି, ଏହାକୁ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ। ଦେବାଶିଷ, ଆଜିର ମ୍ୟାଚ୍କୁ ନେଇ କ'ଣ ଆକଳନ କରାଯାଉଛି ଆଉ କିପରି ରହିବ? କାହିଁକିନା ପ୍ରଥମ ଥର ପାଇଁ କହିବାକୁ ଗଲେ 2025ରେ ୱାଙ୍ଖେଡ଼େ ଷ୍ଟାଡିୟମରେ, ମାନେ ମୁମ୍ବାଇର ଷ୍ଟାଡିୟମରେ ହିଁ ଖେଳ ହେବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ ଆଜି ରହିଛି KKR versus MI match ଅଛି। ଆଉ ଯେଉଁଟାକି MI ଯେଉଁ ଦୁଇଟା ମ୍ୟାଚ୍ ଯେଉଁ ହାରିଛି, ସେଇଟା ଗୋଟେ ପ୍ରଥମ ମ୍ୟାଚ୍ ଚେନ୍ନାଇରେ ହାରିଥିଲା, ଯେଉଁଟାକି ଚେନ୍ନାଇ ଷ୍ଟାଡ଼ିୟମରେ। ଦ୍ୱିତୀୟ ମ୍ୟାଚ୍ ଯେଉଁଟାକି ଆମର ଗୁଜୁରାଟ ସହିତ ମ୍ୟାଚ୍ ଥିଲା, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ହାରିଯାଇଥିଲା। ତ ଆଜି ରହିଛି ଯେଉଁଟାକି ମୁମ୍ବାଇ ନିଜର ହୋମ୍ ଗ୍ରାଉଣ୍ଡରେ ଖେଳିବ, ଯେଉଁଟା ୱାଙ୍ଖେଡ଼େ ଷ୍ଟାଡ଼ିୟମରେ। ତ ମେନ୍ ହେଲା ମୁମ୍ବାଇର ହାରିବାର ମେନ୍ କାରଣ ହେଲା ଓପନର। ଓପନର ଏପର୍ଯ୍ୟନ୍ତ କୌଣସି ଗୋଟେ ଭଲ ମାନେ ଦୃଶ୍ୟଜନକ ଗୋଟେ ସ୍କୋର ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଯେମିତିକି ରୋହିତ ଶର୍ମା ତ ପ୍ରଥମ ମ୍ୟାଚ୍ରେ ଡକ୍ରେ ଆଉଟ୍ ହେଇଥିଲେ 0ରେ, ସେକେଣ୍ଡ ମ୍ୟାଚ୍ ଯେଉଁଟାକି 8 ରନ୍ରେ ଆଉଟ୍ ହେଇଯାଇଥିଲେ। ତ ଆଜି ରହୁଛି ଥାର୍ଡ଼ ମ୍ୟାଚ୍। ଯଦି ଆଜି ରୋହିତ ଶର୍ମା ଫର୍ମକୁ ପଳେଇ ଆସୁଛନ୍ତି, ଯଦି ଗୋଟେ ସ୍କୋର କରୁଛନ୍ତି, ତାଙ୍କ ସହିତ ଯେମିତିକି ତିଲକ ବର୍ମା ହେଲା କି ନହେଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତ ପ୍ରଥମ ମ୍ୟାଚ୍ ବି ଭଲ ଖେଳିଥିଲେ, ସେକେଣ୍ଡ ମ୍ୟାଚ୍ ବି ଠିକ୍ଠାକ୍ ସ୍କୋର ଥିଲା, କିନ୍ତୁ ବାକି ଅନ୍ୟମାନେ ଯେତିକି ସ୍କୋର କରିପାରିନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ତାଙ୍କ ପରଫର୍ମାନ୍ସ ଏତେ ଭଲ ନଥିଲା, କି ଦୀପକ ଚହର କି ଟ୍ରେଣ୍ଟ ବୋଲ୍ଟ। ତ ଏମାନଙ୍କର ସମସ୍ତଙ୍କର ଗୋଟେ ମାନେ ଯେମିତିକି ଦରକାର, ପୁରା ଟିମ୍ ୱାର୍କ ଦରକାର, ଯେଉଁଟାକି ମାନେ ଆମେ ଜଣକୁ ଯଦି କହିବା ଏଇ ଖାଲି ବ୍ୟାଟିଂ କରିକି ସ୍କୋର ବଢ଼େଇଦେବ, ତ ସ୍କୋର ବଢ଼ିବ, କିନ୍ତୁ ଟୋଟାଲ୍ ଯଦି ସମସ୍ତଙ୍କର ଅବଦାନ ନ ରହିବ ତ ମ୍ୟାଚ୍ ଜିତିବନି କେଉଁଟା।
ସମାନ ଭାଗିଦାରୀ ଦରକାର। ଆଜିର ମ୍ୟାଚ୍ କହିବାକୁ ଗଲେ ଆପଣ ଯେମିତି କହିଲେ ଯେ ସମସ୍ତଙ୍କର ଅବଦାନ ଦରକାର, କିନ୍ତୁ ଇଏ ଯେଉଁ ମ୍ୟାଚ୍ ଚାଲିଛି, ମୁମ୍ବାଇ ବାରମ୍ବାର ପରାଜୟ ବରଣ କରୁଛି ଏବଂ ଯେଉଁଥିପାଇଁ ଫ୍ୟାନ୍ସମାନଙ୍କର ମଧ୍ୟ ନୈରାଶ୍ୟଜନକ ଭାବ ଦେଖିବାକୁ ମିଳୁଛି। ଷ୍ଟାଡିୟମରେ ମଧ୍ୟ ଉତ୍ସାହ ସେତିକିଟା ଦେଖିବାକୁ ମିଳୁନି। ଆଜି ଖୋଦ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ, ମୁମ୍ବାଇର ଷ୍ଟାଡିୟମରେ ହେବ, ଏଠାରେ ଲାଗୁଛି ପରଫର୍ମ ଦେଖେଇ ପାରିବ କ୍ୟାପ୍ଟେନସିପ୍ରେ, ଅଧ୍ୟକ୍ଷତାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର?
ଯେହେତୁ ଏଇଟା ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ରହୁଛି, ତ ଏଇ ପିଚ୍ ସହିତ ସେ ବହୁତ ଭଲ ଭାବରେ ଜଡ଼ିତ ଅଛନ୍ତି। ତ ଯଦି ସ୍କୋର ଭଲ ଗୋଟେ ଭଲ ସ୍କୋର କରିଦେଲେ, ଯେମିତି ଏଇଟା ବ୍ୟାଟିଂ ପିଚ୍, ତାପରେ ୱାଙ୍ଖେଡ଼େଟା କହିବେ ବ୍ୟାଟିଂ ପିଚ୍, ଆଉ ଯଦି ସ୍କୋର ବହୁତ ଭଲ ହେଲା, ଯେମିତିକି ଏମାନେ ଯେମିତି ବ୍ୟାଟିଂ କରୁଛନ୍ତି, KKR କି ଆମର ମୁମ୍ବାଇ ଯେମିତି ବ୍ୟାଟିଂ କରୁଛନ୍ତି, ତ ଯଦି 200+ ସ୍କୋର ଗୋଟେ ହେଉଛି, ତାହେଲେ ଗୋଟେ କଣ୍ଟେଷ୍ଟ ହେବ। ନହେଲେ KKR ଯେମିତି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଓପନର ଯେମିତି ତାଙ୍କର ମୋଇନ ଅଲିକୁ ଡିକକ୍ ଓପନିଂ କରୁଛନ୍ତି, କି ତାପରେ ଅଜିଙ୍କ୍ୟ ରାହାଣେ ଯିଏ କ୍ୟାପ୍ଟେନସିପ୍ କରୁଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ବହୁତ ଭଲ ରହିଛି। ଆଉ ତାପରେ ଭେଙ୍କଟେଶ ଆୟର ହେଲା କି ତାପରେ ତାଙ୍କ ମେନ୍ ହେଲା ମିଡ଼ିଲ୍ ଟର୍ମଟା ଟିକେ ଲୋ ଅଛି, ଯେମିତିକି ରିଙ୍କୁ ସିଂ କି ରସେଲ ଏପର୍ଯ୍ୟନ୍ତ ପରଫର୍ମାନ୍ସ କରିନାହାନ୍ତି। ତ ସିଏ ଯଦି ଆଜି ମ୍ୟାଚ୍ରେ ଯଦି ଭଲ ବ୍ୟାଟିଂ କରି, ଯେମିତିକି ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ଯେମିତିକି ରସେଲ ଥରେ ଗୋଟେ ବାଡ଼େଇ ବ୍ୟାଟିଂ କରିଥିଲେ, ତାପରେ ଧୂଆଁଧାର ଯେମିତିକି ମ୍ୟାଚ୍କୁ ଜିତେଇଥିଲେ, ହାରିବା ମ୍ୟାଚ୍କୁ ଜିତେଇଥିଲେ, ତ ସେଇଭଳି ଆଜି ଯଦି କିଛି ପରଫର୍ମାନ୍ସ କରିବେ ରିଙ୍କୁ ସିଂ କି ତାଙ୍କର ଯେଉଁ ବୋଲର ଯିଏ ବରୁଣ ଚକ୍ରବର୍ତ୍ତୀ କି ନହେଲେ ହର୍ଷିତ ରାଣା ଅଛନ୍ତି, ତ ଯଦି ଏମାନେ ଠିକ୍ ମାନେ ବୋଲିଂଟେ ଠିକ୍ଠାକ୍ କଲେ, ତାହେଲେ କଲିକତା ବି ମୁମ୍ବାଇକୁ ମାତ ଦେବ। ନହେଲେ କଲିକତାକୁ ଯଦି ହରିବାକୁ ଅଛି, ତାହେଲେ ୟାଙ୍କର ବୋଲିଂ ମାନେ ଟ୍ରେଣ୍ଟ ବୋଲ୍ଟକୁ ଯଦି ବୁମରା ଆଜି ବ୍ୟାକ୍ କରିବେ, ତାହେଲେ କିଛି ଗୋଟେ ଚେଞ୍ଜେସ୍ ହେଇପାରିବ। ମାନେ ଶୁଣାଯାଉଛି କି ଜସପ୍ରୀତ ବୁମରା ଆଜି ବ୍ୟାକ୍ କରିବେ ବୋଲି। ତ ଅଲରେଡ଼ି ଦୁଇଟା ମ୍ୟାଚ୍ ଯେହେତୁ ମୁମ୍ବାଇ ହାରି ସାରିଛି, ତ ଆଜି ଯଦି ଜସପ୍ରୀତ ବୁମରା ବ୍ୟାକ୍ କରିବ, ତାହେଲେ କିଛି ଗୋଟେ ଚେଞ୍ଜେସ୍ ହେଇପାରିବ। ନହେଲେ ମୁମ୍ବାଇ ଯଦି ପୁଣି ପୂର୍ବ ଭଳି ପୁଣି ଯଦି ଭୁଲ କରି ଆସିବ, ତ ଆଜି ବି ସେ 2 ପଏଣ୍ଟ ହାରିଯିବ।
ତାହେଲେ ଯଦି ଦେଖାଯାଉଛି ଯେ ଆଜି ଫ୍ୟାନ୍ସ ମାନଙ୍କର ସେତିକିଟା ଆଶା ରହିବ ଯେ ମୁମ୍ବାଇ ତାର ହୋମ୍ ଗ୍ରାଉଣ୍ଡରେ KKRକୁ ପରାସ୍ତ କରୁ ବୋଲି ଆଶା ରହିଯିବ, କିନ୍ତୁ ଯଦିକା ଜିତିଲା ତ ଭଲ କଥା, ପଏଣ୍ଟ ଟେବୁଲ୍ ଆସିବ, ନହେଲେ କହିବାକୁ ଗଲେ ସବୁଠୁ ପଛେ ଦଳରେ ରହିଯିବ।
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ମୁମ୍ବାଇରେ ମ୍ୟାଚ୍ ହେଉଛି, ତ ମୁମ୍ବାଇର ଫ୍ୟାନ୍ସ ବହୁତ ଅଧିକା ସେଇ ଷ୍ଟାଡ଼ିୟମରେ ଥିବେ, ତ ସମସ୍ତଙ୍କର ଆଶା ଥିବ କି ଆଜି କେମିତି ମୁମ୍ବାଇଟା ୱିନ୍ କରୁ। ତ ରୋହିତ ଶର୍ମାଙ୍କର ଫ୍ୟାନ୍ ହଉ କି ନହେଲେ ପର୍ଟିକୁଲାର ଗୋଟେ ଗୋଟେ ମାନେ କ୍ରିକେଟରମାନଙ୍କର ଯେଉଁ ଫ୍ୟାନ୍ ଅଛନ୍ତି, ତ ସେମାନେ ସବୁ ରହିବେ, ତ ସେମାନେ ଚାହିଁବେ କି ମୁମ୍ବାଇ କେମିତି ୱିନ୍ କରୁ। ଆଉ ଯଦି ମୁମ୍ବାଇ ହାରିଲା, ତ ତାହେଲେ KKR ତାର
ପଏଣ୍ଟ ଟେବୁଲ୍ ଆଉ ଗୋଟେ ବାଜି ମାରି ନେବ।
ବାଜି ମାରି।
ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କଳ୍ପନା କରାଯାଉଛି ଯେ କାହାର ପରଫର୍ମାନ୍ସ ଆଜି ଭଲ ରହିବ? କାହିଁକିନା ପୂର୍ବରୁ ମଧ୍ୟ ଦୁଇ ଦୁଇଟା ମ୍ୟାଚ୍ରେ ପରାଜୟ ହୋଇଛି, ଭଲ ପରଫର୍ମାନ୍ସ ମଧ୍ୟ ନାହିଁ ମୁମ୍ବାଇ ଦଳର। କିନ୍ତୁ ଅନ୍ୟପଟେ ଯଦି KKR କଥା କୁହାଯାଉଛି ଯେ KKR ମଧ୍ୟ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍କୁ ବାଜିମାତ କରିଛି।
ମୋତେ ଆଜି ଲାଗୁଛି ଆଜି ମୁମ୍ବାଇର ଯେହେତୁ ଦୁଇଟା ମ୍ୟାଚ୍ ଖରାପ ଖେଳିଛି ରୋହିତ ଶର୍ମା, ତ ଆଜି ମ୍ୟାଚ୍ରେ ରୋହିତ ଶର୍ମା ଟିକେ ଭଲ ଖେଳି ମାନେ ପରଫର୍ମାନ୍ସ ଭଲ କରିବେ ବୋଲି ଆଶା ରହିଛି। ଆଉ ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଟିକେ ଭଲ ସ୍କୋର କରିବେ। ଅପରପକ୍ଷରେ KKR ଯେମିତିକି ମୋର ଆଶା ଅଛି କି ଆଜି ଅଜିଙ୍କ୍ୟ ରାହାଣେ ଆଜି ଟିକେ ଭଲ ସ୍କୋର କରିବେ, ଆଉ ତାଙ୍କ ସହିତ ଯିଏକି ଭେଙ୍କଟେଶ ଆୟର, ସେ ମଧ୍ୟ କିଛି ସ୍କୋର ମାନେ କରିପାରିବେ।
ଯେପରି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ରେ, ଷ୍ଟୁଡ଼ିଓରେ ଥିଲେ ଦେବାଶିଷ ଥିଲେ, ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ ଯେ କିପରି ରହିଛି। ଯେହେତୁ ଦୁଇ ଦୁଇଟା ମ୍ୟାଚ୍ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ମୁମ୍ବାଇ ଇଣ୍ଡିଆନ୍ସର, ତ ଫ୍ୟାନ୍ସମାନଙ୍କର ମନରେ ମଧ୍ୟ ସେଇଭଳି ଭାବନା ମଧ୍ୟ ରହିଛି ଯେ ଚଳିତ ଥର ପ୍ରଥମ ଥର ପାଇଁ ଯେହେତୁ ୱାଙ୍ଖଡ଼େ ଷ୍ଟାଡ଼ିୟମରେ ହେବାକୁ ଯାଉଛି, ମ୍ୟାଚ୍ଟି ହେବାକୁ ଯାଉଛି ଏବଂ କେକେଆର୍ ଭର୍ସେସ୍ ମୁମ୍ବାଇ ହେବାକୁ ଯାଉଛି, କିନ୍ତୁ ଏଥିରେ ମୁମ୍ବାଇ ଫ୍ୟାନ୍ସ ମାନେ ଅଧିକ ଉତ୍ସାହ ରହିବେ, କାହିଁକିନା ଖୋଦ୍ ନିଜର ହୋମ୍ ଗ୍ରାଉଣ୍ଡରେ ଏଇ ମ୍ୟାଚ୍ଟି ହେବାକୁ ଯାଉଛି। କିନ୍ତୁ ଆଜିର ମ୍ୟାଚ୍ରେ ଯଦି ପଏଣ୍ଟ ଟେବୁଲରେ କେକେଆର୍କୁ ଯଦି ହରେଇ ଦେଉଛି ବା ପରାସ୍ତ କରିଦେଉଛି, ତାହେଲେ ପଏଣ୍ଟ ଟେବୁଲରେ ନାଁ ଆସିଯିବ, ପ୍ଲେ ଟେବୁଲରେ ନାଁ ଆସିଯିବ, ମୁମ୍ବାଇ ଇଣ୍ଡିଆନ୍ସର ନାଁ ଆସିଯିବ। କିନ୍ତୁ ଅନ୍ୟପଟେ ଯଦି କୋଲକାତା ନାଇଟ୍ ରାଇଡର୍ସ ଯଦି ମୁମ୍ବାଇକୁ ପୁଣି ଥର ହରାଉଛି, ତାହେଲେ ମୁମ୍ବାଇ ଏଇଟା ତୃତୀୟ ଥର ଚିତପଟାଙ୍ଗ ମାରିବ କହିବାକୁ ଗଲେ ଅନ୍ୟାନ୍ୟ ଟିମ୍ ଠାରୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଆଜିର ଏଇ ମ୍ୟାଚ୍ଟି ଜିତିବ ଏବଂ କେଉଁ ଟିମ୍ ପଏଣ୍ଟ ଟେବୁଲରେ ଆଗକୁ ଯିବ? ଆପଣ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।